ଆଜି ବସିଛି କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକ। ଜଷ୍ଟିସ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଆଇଟି, ଇଡି, ଇଓଡବ୍ଲ୍ୟୁ ଆଦି ଏକାଧିକ ସଂସ୍ଥାର ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଗୌତମ, କଳାଧନ ସମ୍ପର୍କିତ ଏସ୍ଆଇଟି ମିଟିଂ କେତେବେଳୁ ଏ ମିଟିଂ ଆରମ୍ଭ ହୋଇଛି, କୋଉମାନେ ଯୋଗ ଦେଇଛନ୍ତି, ଏ ବୈଠକରେ କଣ କଣ ଦିଗ ଉପରେ ଆଲୋଚନା ହେଉଛି, କୋଉ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି?
ପୂଜା, ଦେଖନ୍ତୁ, ଯେଉଁ ରହିଛି 11ତମ ବା 11ତମ ବୈଠକ ରହିଛି ଏସ୍ଆଇଟିଙ୍କର, ଯାହାକି ଓଡ଼ିଶାରେ ଅନୁଷ୍ଠିତ ହୋଇଛି। ଏବଂ ଏହି ବୈଠକରେ ଯେମିତି ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ସମସ୍ତ ପ୍ରକାର ଅର୍ଥନୈତିକ ଅପରାଧର ତଦନ୍ତ ସହିତ ଜଡ଼ିତ ସମସ୍ତ ସଂସ୍ଥା, ଯେପରି ଜିଏସ୍ଟି କୁହାଯାଇପାରେ, ଆପଣଙ୍କର ଇଓଡବ୍ଲ୍ୟୁ କୁହାଯାଇପାରେ, ଏନ୍ସିବି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ କୁହାଯାଉ, ସିବିଡିଟି ବା Central Bureau of Direct Taxes ବା କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବ୍ୟୁରୋ, ଏସବୁ ରହିଛି, ଇନକମ୍ ଟ୍ୟାକ୍ସ ରହିଛି। ତେଣୁ ଯଦି ଦେଖିବା, ଅର୍ଥନୈତିକ ଅପରାଧ ସହିତ ଜଡ଼ିତ ଯେତେ ପ୍ରକାର ସଂସ୍ଥା ରହିଛନ୍ତି, ଯେଉଁମାନେ ଅର୍ଥନୈତିକ ଅପରାଧର ତଦନ୍ତ କରିଥାନ୍ତି, ସେମାନଙ୍କର ପ୍ରତିନିଧିମାନେ ବା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପ୍ରାୟ ଦିନ 11ଟାରୁ ଏ ବୈଠକ ଆରମ୍ଭ ହୋଇଛି। ଏବଂ ଯଦି ଦେଖିବା, ଏ ବୈଠକର ବର୍ତ୍ତମାନ ଏଇଥିଲାଗି ଗୁରୁତ୍ୱ ବହନ କରୁଛି, କାରଣ ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନ ମୁଣ୍ଡ ଉପରେ। ତେଣୁ ଇଲେକ୍ସନ ସମୟରେ ବ୍ୟାପକ କଳା ଟଙ୍କାର ପ୍ରଚାର ପ୍ରସାର ଏବଂ ବିଭିନ୍ନ ପ୍ରକାର ବ୍ୟବହାର କରାଯାଇଥାଏ। ତେଣୁ କିଭଳି ଭାବରେ କଳା ଟଙ୍କାକୁ ରୋକାଯାଇପାରିବ ଏବଂ ନିର୍ବାଚନରେ ତାର ଯେମିତି ଇନଭଲଭମେଣ୍ଟ ନ ରହିବ ବା କୌଣସି ପ୍ରକାର କଳା ଟଙ୍କାକୁ ବ୍ୟବହାର କରାଯାଇପାରିବ ନାହିଁ, ତାକୁ କୋଉଠି ତାର ଉତ୍ସ ରହିଛି, ତାର ସବୁ ସନ୍ଧାନ କରିବା ଲାଗି ବିଭିନ୍ନ ସମୟରେ ଯେଉଁ ବୈଠକ ରହିଛି, ସେ ବୈଠକରେ ଯାହାକି ସ୍ଥିର କରାଯାଇଥାଏ, ବିଭିନ୍ନ ଏଜେନ୍ସି ଯେଉଁ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଥାଏ ଯେ କିଭଳି ଭାବରେ ତାକୁ ଆହୁରି ତଦନ୍ତକୁ ତ୍ୱରାନ୍ୱିତ କରିବେ ଏବଂ କିଭଳି ଭାବରେ କଳା ଟଙ୍କାର ଯେଉଁ ଟ୍ରାନ୍ସପୋର୍ଟେସନ ହେଉଛି ବା ଯେଉଁ ଜାଗାରେ ମନି ଲଣ୍ଡରିଂ କଥା କୁହାଯାଉ ବା କୌଣସି ଜାଗାରେ ଯେମିତି ତାକୁ ଠୁଳ କରିକି ରଖାଯାଇଛି ନିର୍ବାଚନରେ ଖର୍ଚ୍ଚ କରିବା ଲାଗି, ଏସବୁକୁ ତଦନ୍ତ ସାମ୍ନାକୁ ଆଣିବା ଲାଗି ଏବଂ ସେଥିର ଉତ୍ସକୁ ସର୍ବସାଧାରଣକୁ ଆଣିବା ଲାଗି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ କମିଶନ ବର୍ତ୍ତମାନ ସୁଦ୍ଧା 8ଟି ଅନ୍ତରୀଣ ରିପୋର୍ଟ ଦେଇସାରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ କଳା ଟଙ୍କା ପ୍ରସଙ୍ଗରେ କେଉଁ କେଉଁ ସ୍ଥାନରେ ଅଛି। ଏବଂ ଆଉ ଦ୍ୱିତୀୟ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା ଯେ ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀକୁ ବାଦ ଦେଲା ପରେ ବର୍ତ୍ତମାନ ବେଶ କିଛି ଦିନ ଧରି ଦେଖିବେ ଆପଣ ଯେଉଁ ନାର୍କୋଟିକ୍ସର ବ୍ୟବହାର ବା ବେଚାର, ତାର ବ୍ୟବହାର ଏବଂ ବେପାର ଇଏ ଅନେକ ପରିମାଣରେ ବୃଦ୍ଧି ପାଇଛି। କାରଣ ଯେଭଳି ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଜାହାଜରୁ 200, ପାରାଦୀପରୁ ହିଁ 220 କେଜିର କୋକେନ୍ ଜବତ ହେବା ଘଟଣା କୁହାଯାଉ କିମ୍ବା ଆରବିଆନ୍ ସିରୁ ବମ୍ବାଇ କଷ୍ଟମ୍ସ ବା ଏମାନଙ୍କର ବିଏସ୍ଏଫ୍ର ମିଳିତ ପ୍ରୟାସରେ ଯେଉଁ ବ୍ୟାପକ ପରିମାଣର ଡ୍ରଗ୍ସ ସିଜ୍ ହେବା କଥା କୁହାଯାଉ, ଯାହାକି ପାକିସ୍ତାନରୁ ଇମ୍ପୋର୍ଟ କରାଯାଉଥିଲା। ତେଣୁ ଏସବୁ ଜିନିଷ ଆସୁଛି କେଉଁ ବାଟେ, କେଉଁଠିକି ଯାଉଛି ଏବଂ ଏଥିରେ କେତେ ଟଙ୍କାର କଳାଧନର କାରବାର କରାଯାଉଛି, ଏସବୁକୁ ଜାଣିବା ଲାଗି ବ୍ୟବସ୍ଥା କର। ତେଣୁ ସେଇଥିରୁ ଆଜି ଯଦି ଦେଖିବା, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର କଥା କୁହାଯାଉ, ଯେହେତୁ ଆଗାମୀ ଦିନ ନିର୍ବାଚନ ଅଛି, ତେଣୁ ଅନ୍ୟ ଯେଉଁ ସଂସ୍ଥା ଗୁଡ଼ିକର ଯଦି ଜିଏସ୍ଟି ହଉ, ଇନକମ୍ ଟ୍ୟାକ୍ସ ହୁଅନ୍ତୁ ବା ଇଡି ହୁଅନ୍ତୁ, ଏମାନଙ୍କର ପ୍ରତିନିଧିମାନେ ଉପସ୍ଥିତ ଅଛି। ଦୀର୍ଘ ସମୟ ଧରି ଆଲୋଚନା ଜାରି ରହିବ ଏବଂ କିଭଳି ଭାବରେ ଆଗାମୀ ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରାଯାଇପାରିବ ଏବଂ କଳା ଟଙ୍କାରୁ ମୁକ୍ତ କରାଯାଇପାରିବ, ତା ଉପରେ ହୁଏତ ଯେଉଁ ରହିଛନ୍ତି ଜଷ୍ଟିସ ଅରିଜିତ ପ୍ରସାଦ କିଛି ନିର୍ଦ୍ଦେଶ ଜାରି କରିପାରନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ପୂର୍ବରୁ ଯେପରି ନିର୍ଦ୍ଦେଶ ଦିଆଯାଇଥିଲା, ଯେଭଳି ଓଡ଼ିଶାର ପର୍ସପେକ୍ଟିଭରେ ଯଦି ଦେଖିବା, ଅର୍ଚ୍ଚନା ନାଗର କେଳଙ୍କାରୀ କଥା କୁହାଯାଉ କିମ୍ବା ବିଭିନ୍ନ ବାବାମାନଙ୍କର ଯେଉଁ ଚିଟଫଣ୍ଡ ସମ୍ପର୍କିତ କଥା କୁହାଯାଉ, ଚିଟଫଣ୍ଡ କୁହାଯାଉ ବା ମାଇନ୍ସ ସ୍କାମ୍, ଏସବୁ ପ୍ରସଙ୍ଗରେ ପୂର୍ବରୁ ବିଭିନ୍ନ ପ୍ରକାର ରିପୋର୍ଟ ତଲବ କରାଯାଇଥିଲା। କିନ୍ତୁ ଚଳିତ ଥର ଯେଉଁ ରହିଛି ବୈଠକ, ଏହି ବୈଠକରେ ଆପାତତଃ ଯାହା ଅନୁମାନ କରାଯାଉଛି, ନିର୍ବାଚନକୁ ଆଖି ଆଗରେ ରଖି ଏବଂ ଡ୍ରଗ୍ସର ଯେଉଁ ବ୍ୟାପକ କାରବାର ବୃଦ୍ଧି ପାଇଛି, ସେ ସବୁ ଦୃଷ୍ଟିରେ ରଖି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏବଂ ଇନକମ୍ ଟ୍ୟାକ୍ସ, ଇଡି ଭଳି ଯେଉଁ ଅଛନ୍ତି ସଂସ୍ଥାମାନେ, ସେମାନଙ୍କୁ କିଛି ପରାମର୍ଶ ଦିଆଯାଇପାରେ, କିଛି ନିର୍ଦ୍ଦେଶ ଦିଆଯାଇପାରେ, ଯେଉଁ ନିର୍ଦ୍ଦେଶ ଆଧାରରେ ଆଗାମୀ ଦିନରେ ପୁନର୍ବାର ହୁଏତ କମିଶନ ଅନ୍ୟ ଏକ ଅନ୍ତରୀଣ ରିପୋର୍ଟ ଦାଖଲ କରିପାରନ୍ତି। ପୂଜା।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଦିନ 11ଟାରୁ ଇଏ ବୈଠକ ଆରମ୍ଭ ହୋଇଛି ଏବଂ ଖାସ କରି ଯେହେତୁ ନିର୍ବାଚନ ଆଗକୁ, ତ ନିର୍ବାଚନ ସମୟରେ କିଭଳି ଅବାଧ ଯେଉଁ କଳା ଟଙ୍କା କାରବାର ରହିଛି ତାକୁ ରୋକିବା ପାଇଁ ଇଏ ବୈଠକ ବେଶ ଗୁରୁତ୍ୱ ମନେ କରାଯାଉଛି ବର୍ତ୍ତମାନ ସ୍ଥିତିରେ।